Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଗୋଟେ ବିଗ୍ ଅପଡେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ମ୍ୟାଟ୍ରିକ୍ ଷ୍ଟୁଡେଣ୍ଟଙ୍କ ପାଇଁ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯେଉଁ ଷ୍ଟୁଡେଣ୍ଟମାନେ ଏକ୍ଜାମିନେସନ୍ ଦେଇନାହାନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ pre board examination, practice test examination ଦେଇନାହାନ୍ତି, ସେମାନେ ଫେଲ୍ ହେବେ ନା ପାସ୍ ହେବେ, ୟା ଫିର୍ କେମିତି ବୋର୍ଡ଼ ଠାରୁ ମାର୍କସିଟ୍ ପାଇବେ, କେମିତି ବୋର୍ଡ଼ ତରଫରୁ ସାର୍ଟିଫିକେଟ୍ ପାଇବେ, ସେଇ ବିଷୟରେ ଡିସ୍କସନ୍ କରିବା। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସିବାକୁ ଥିବା ସମସ୍ତ ନୋଟିଫିକେସନ୍, ଆପଣ ମାର୍କସିଟ୍ ପାଇବେ ନା ସାର୍ଟିଫିକେଟ୍ ପାଇବେ ନା ଆପଣ ଫେଲ୍ ହେବେ ନା କେଉଁ ପ୍ରୋସେସ୍ ଆପଣେଇଲେ ଆପଣଙ୍କୁ ପାସ୍ କରିଦିଆଯିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ନ୍ୟୁ ଚ୍ୟାନେଲ୍ ଆଣି ଆସିଛୁ, ଯାହାର ନାମ ହେଉଛି ସାଇ ଗୁରୁକୁଳ। କ'ଣ? ସାଇ ଗୁରୁକୁଳ। ଯେଉଁ ଭଲ ପାଇବା ଆପଣମାନେ ଦେଇଥିଲେ, ସେଇ ବିଶ୍ୱାସ ମୁଁ ଆପଣଙ୍କ ଉପରେ ରିଫ୍ଲେକ୍ଟ ମଧ୍ୟ କରିଥିଲି ଭାରତୀ କ୍ଲାସେସ୍ ଚ୍ୟାନେଲ୍ ମାଧ୍ୟମରେ, ଯାହା ଆଜି ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଚ୍ୟାନେଲରୁ ବଡ଼ ଚ୍ୟାନେଲ୍ ପର୍ଯ୍ୟନ୍ତ ପହଞ୍ଚି। ସେଇ ଆଶା ଓ ବିଶ୍ୱାସ ନେଇ ଆଉ ଗୋଟିଏ ଚ୍ୟାନେଲ୍ ଷ୍ଟାର୍ଟ କରିଛୁ ଷ୍ଟୁଡେଣ୍ଟ, ଯାହାର ନାମ ହେଲା ସାଇ ଗୁରୁକୁଳ। ଆଶା କରୁଛି ଆପଣମାନେ ସେଇ ଚ୍ୟାନେଲକୁ ମଧ୍ୟ ସେଇ ମାତ୍ରାରେ ଭଲ ପାଇବା ଦେବେ। ସେଇ ବିଶ୍ୱାସ ମଧ୍ୟ ସାଇ ଗୁରୁକୁଳ ଚ୍ୟାନେଲରୁ ଆପଣମାନଙ୍କୁ ମଧ୍ୟ ଆମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବୁ। ତ ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ବୋଥ୍ ଭାରତୀ କ୍ଲାସେସ୍କୁ ଏବଂ ସାଇ ଗୁରୁକୁଳ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଇଏ ଜଣାଇବାକୁ ଚାହୁଁଛୁ କି ଷ୍ଟୁଡେଣ୍ଟ, ୟେସ୍, ମୋତେ ବହୁତ ମାତ୍ରାରେ ରିକ୍ୱେଷ୍ଟ କରିଥିଲେ, ତାଙ୍କର ପ୍ରୋବ୍ଲେମ୍ ଜଣାଇଥିଲେ ଆଣ୍ଡ ସେଇ ସମୟରେ ମଧ୍ୟ ମୁଁ ସେଇ ହିଁ ସମ୍ବେଦନା ଦେଇଥିଲି କି ଡରିବାର ନାହିଁ, ଭୟ କରିବାର ନାହିଁ। ଷ୍ଟୁଡେଣ୍ଟ, କୋରୋନା ସମୟରେ କୌଣସି ବି ବୋର୍ଡ଼ ଆପଣଙ୍କ ହାତ ଛାଡ଼ିବାକୁ ଚାହୁଁନାହିଁ। କୋରୋନା ଭଳି ଦୁଃଖଦ ବିଷୟ ଆଉ କୌଣସି ବି ବଡ଼ ନ ହୋଇପାରେ। ତ ବୋର୍ଡ଼ କେବେ ବି ଚାହିଁବନି କୌଣସି ଷ୍ଟୁଡେଣ୍ଟ ଏହିଭଳି ପରିପ୍ରେକ୍ଷୀରେ ଫେଲ୍ ହେଇଯାଉ। ତ ଯେଉଁ ଷ୍ଟୁଡେଣ୍ଟମାନେ ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିଲେ, ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଦେଇନଥିଲେ, ସେମାନେ ଡରୁଥିଲେ କି ସାର୍, ଆମେ କ'ଣ ଫେଲ୍ ହେଇଯିବୁ କି, ମାନେ ଆମେ କ'ଣ ଦଶମ ଶ୍ରେଣୀ ପାସ୍ କରିବୁ ନାହିଁ? ସେହି ସମୟରେ ମୁଁ ତାଙ୍କୁ ସଜେସନ୍ ଦେଇଥିଲି କି ନା, ଆପଣମାନେ ପାସ୍ କରିବେ। ଆପଣମାନେ ଗୋଟିଏ ଥର ଆପଣମାନଙ୍କ ହେଡ଼ମାଷ୍ଟରଙ୍କ ସହିତ କଥା ହୁଅନ୍ତୁ ଆପଣଙ୍କ ପ୍ୟାରେଣ୍ଟସ୍କୁ ନେଇକି, ବୋଧହୁଏ ସିଏ ଆପଣଙ୍କୁ ଚାନ୍ସେସ୍ ଦେବେ ଘରେ ପ୍ୟାରେଣ୍ଟଙ୍କ ପ୍ରେଜେନ୍ସରେ ଏକ୍ଜାମିନେସନ୍ ଦେବାକୁ। ଆଣ୍ଡ ସେଇଆ ହିଁ ହେଲା। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନେ ମାର୍କ ବୃଦ୍ଧି କରିବା ପାଇଁ ଘରେ ବସିକି କସରତ କରୁଛନ୍ତି, ଘରେ ପ୍ରାକ୍ଟିସ୍ ପରୀକ୍ଷା ଦେଉଛନ୍ତି, ବିଦ୍ୟାଳୟରେ ଖାତା ଜମା କରୁଛନ୍ତି। ଯେଉଁ ପ୍ରୋସେସ୍ରେ ଅନ୍ୟ ଛାତ୍ରଛାତ୍ରୀମାନେ ଦେଇଥିଲେ, ସେଇ ପ୍ରୋସେସ୍ରେ ଏବେ ବାକି ଥିବା ଛାତ୍ରଛାତ୍ରୀ ଦେଉଛନ୍ତି। ତ ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଇନଫର୍ମେସନ୍ ଦେଇଦେଉଛି, ଯଦି ଆପଣମାନେ ଏକ୍ଜାମିନେସନ୍ ଦେଇନଥିଲେ, ପ୍ରାକ୍ଟିସ୍ ଟେଷ୍ଟ ତିନୋଟି ଯାକ ଦେଇନଥିଲେ, ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ଦେଇନଥିଲେ, ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଦେଇନଥିଲେ, ତାହେଲେ ପ୍ଲିଜ୍ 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 ଆପଣଙ୍କ ପ୍ୟାରେଣ୍ଟଙ୍କ ସହିତ କଥାବାର୍ତ୍ତା କରନ୍ତୁ, ହେଡ଼ମାଷ୍ଟରଙ୍କ ସହିତ ସେମାନେ ସାକ୍ଷାତ କରନ୍ତୁ, ଯାହାଫଳରେ ପ୍ୟାରେଣ୍ଟଙ୍କ ପ୍ରେଜେନ୍ସରେ ଆପଣମାନେ ସେଇ ପରୀକ୍ଷା ଦେଇପାରିବେ ଆଣ୍ଡ ଅନ୍ୟ ପିଲାମାନଙ୍କ ଠାରୁ ବହୁତ ମାର୍କ ରଖିପାରିବେ। ମୋର ବିଶ୍ୱାସ ଆପଣମାନେ ଏହି ପ୍ରୋସେସ୍କୁ ଆପଣେଇ ନେବେ ଆଣ୍ଡ ଯେ କୌଣସି ପ୍ରକାର ଡରିବାର ନାହିଁ। ଏଇଟା ବୋର୍ଡ଼ କର୍ତ୍ତୃପକ୍ଷ ଜଣେଇ ନାହିଁ କି ଜଣାଇଛି ସେ କଥା ମୁଁ ଜାଣିନି, ବଟ୍ ଏକଥା ଶୁଣିବାକୁ ମିଳୁଛି କି ଆପଣମାନଙ୍କୁ କି ପ୍ରାକ୍ଟିସ୍ ଟେଷ୍ଟ ମାଧ୍ୟମରେ ହିଁ ମାର୍କ ମିଳିବ। କିଛି ଏଭଳି ବି ନ୍ୟୁଜ୍ ମିଳୁଛି କି ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ଷ୍ଟୁଡେଣ୍ଟ, ବିଶ୍ୱାସ ରଖନ୍ତୁ ନାହିଁ। ଯଦି ପ୍ରବେଶିକା ପରୀକ୍ଷା ହୁଏ, କ'ଣ 100% ପିଲାମାନେ ସାଟିସ୍ଫାଏଡ଼୍ ହେବେ କି? ପିଲାମାନେ ବର୍ତ୍ତମାନ ପାଠ ଛାଡ଼ି ସାରିଲେଣି, ଅର୍ଥାତ୍ 15-20 ଦିନ ହେବ ସେମାନେ ପାଠ ପଢ଼ୁନାହାନ୍ତି, ସେମାନେ +2 ପାଇଁ ତୟାରୀ କଲେଣି। ଯଦି ଏବେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହୁଏ, ତ ସେମାନେ 100% ତାଙ୍କର ଦାନ କରିପାରିବେ କି? ନୋ। 100% ତାଙ୍କର ଇନଭଲ୍ଭ କରିପାରିବେ କି? ପରୀକ୍ଷା ପାଇଁ ପାଠ ପଢ଼ିଥିବେ ଯାହା ସେସବୁ ମନେ ଅଛି କି? ନୋ। ତ ଯଦି ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ଯେଉଁ କଲେଜ ପାଇବାକୁ ଚାହୁଁଥିଲା, ସେଇ କଲେଜ ଆଉ ପାଇପାରିବ କି? ଏଣ୍ଟ୍ରାନ୍ସ ଛଅଟି ଯାକ ଏକ୍ଜାମ୍ ପାଠ ପଢ଼ା ଏକକାଳୀନ ପ୍ରୟୋଗ କରିପାରିବ କି? ନୋ। ଦେନ୍ ପ୍ରବେଶିକା ପରୀକ୍ଷା ହେବାର ଚାନ୍ସେସ୍ କମ୍। ଯଦି ପ୍ରୋସେସ୍ ଏଇଆ ଆପଣଙ୍କୁ ଲାଗୁଛି କି ପ୍ରବେଶିକା ପରୀକ୍ଷା ହୁଏ, ତାହେଲେ ପୁଣି କେମିତି ଏକ୍ଜାମିନେସନ୍ ଦେବେ? ଯଦି ଏକ୍ଜାମିନେସନ୍ ହେବ ନାହିଁ ବୋଲି ହିଁ ବୋର୍ଡ଼ ଏକ୍ଜାମିନେସନ୍ କ୍ୟାନସେଲ୍ କରିଦିଆଗଲା, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେମିତି ହେବ? ଷ୍ଟୁଡେଣ୍ଟ, ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ମାର୍କ ମିଳିବା ଦରକାର ନା ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଅନୁସାରେ ମାର୍କ ମିଳିବା ଦରକାର ନା ଏଣ୍ଟ୍ରାନ୍ସ ପୁଣି ଥରେ ହେଇକି ଆପଣଙ୍କୁ +2ରେ ଆଡ଼ମିସନ୍ ପାଇଁ ସୁଯୋଗ ଦିଆଯିବା ଦରକାର? ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ। ମୋର ମତାମତ ଆପଣଙ୍କ ସପକ୍ଷରେ ଯିବ। କେବେ ବି ଏଣ୍ଟ୍ରାନ୍ସ ହେଉ ସେଇଟା ମୁଁ ଚାହିଁବିନି। ଆପଣଙ୍କ ମାର୍କ ହିଁ ଆପଣଙ୍କ ଫ୍ୟୁଚର ବନେଇବ ଆଉ ସେଇଟା ପ୍ରାକ୍ଟିସ୍ ଟେଷ୍ଟ ଅନୁସାରେ ଦିଆଯିବା ଦରକାର ମୁଁ ଆଶା କରୁଛି। ବଟ୍ ଆପଣଙ୍କ ମତାମତ ଆପଣଙ୍କୁ ବହୁତ ଆଗକୁ ନେଇପାରିବ, ଆପଣଙ୍କ ସପକ୍ଷରେ ରହିବ ଡେଫିନେଟଲି। ଆପଣ ଏପର୍ଯ୍ୟନ୍ତ ଯାହା ଯାହା ମତାମତ ଦେଇଛନ୍ତି, ସେଇଆ ହିଁ ହେଇଛି। ଯେମିତିକି ଆପଣମାନେ ବୋର୍ଡ଼ ଏକ୍ଜାମିନେସନ୍ କ୍ୟାନସେଲ୍ ହେବ ବୋଲି ମତାମତ ଦେଇଥିଲେ ଆଉ ସେଇଆ ହିଁ ହେଲା, ବୋର୍ଡ଼ ଏକ୍ଜାମିନେସନ୍ କ୍ୟାନସେଲ୍ ହେଲା। ତ ଏବେ ସମୟ ଆସିଛି ଆପଣଙ୍କୁ ଏକଜୁଟ ହେଇକି ପୁଣି ମତାମତ ଦେବାକୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତାକି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ଆଗକୁ ନିଅନ୍ତୁ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.